ବୌଦ୍ଧ ଜିଲ୍ଲାରେ ନିଯୁକ୍ତି ମେଳା ପାଇଁ ସମସ୍ତ ପ୍ରସ୍ତୁତି ପର୍ଯ୍ୟନ୍ତ ଚୂଡ଼ାନ୍ତ ହୋଇଛି। ବୌଦ୍ଧ ଜିଲ୍ଲା ପ୍ରଶାସନ ଏବଂ ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ଆନୁକୂଲ୍ୟରେ ଗୋଟିଏ ଦିନ ପାଇଁ ହେବାକୁ ଥିବା ଏହି ନିଯୁକ୍ତି ମେଳା ଅପ୍ରେଲ 6 ତାରିଖ ଦିନ ଟାଉନ୍ ହଲ୍ ବୌଦ୍ଧଠାରେ ଏବଂ ଅପ୍ରେଲ 7 ତାରିଖ ଦିନ ପଞ୍ଚାୟତ ମହାବିଦ୍ୟାଳୟ କଣ୍ଟାମାଳଠାରେ ସକାଳ 10 ଘଣ୍ଟାରୁ ଅପରାହ୍ନ 2 ଘଣ୍ଟା ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଅପ୍ରେଲ 6 ଏବଂ 7 ତାରିଖରେ ହେବାକୁ ଥିବା ଏହି ମେଳାକୁ ସାଫଲ୍ୟମଣ୍ଡିତ କରିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିବେଦନ କରାଯାଇଛି। ଏହି ମେଳାରେ ପଞ୍ଚମରୁ ଦଶମ ଏବଂ ଯୁକ୍ତ 2, ଯୁକ୍ତ 3, ଆଇଟିଆଇ ଏବଂ ଡିପ୍ଲୋମା ପାସ୍ କରିଥିବା ବେକାର ଯୁବକ ଯୁବତୀଙ୍କୁ କର୍ମନିଯୁକ୍ତିର ସୁଯୋଗ ମିଳିବ, ଯେଉଁମାନଙ୍କର ବୟସ 18 ବର୍ଷରୁ 35 ବର୍ଷ ମଧ୍ୟରେ ହେଇଥିବ। ଆଶାୟୀ ପ୍ରାର୍ଥୀମାନେ ନିଜର ଆଧାର କାର୍ଡ଼ ନକଲ, ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର ନକଲ, ପାସପୋର୍ଟ ଫଟୋ ସହିତ ନିଯୁକ୍ତି ମେଳାକୁ ଆସିବାକୁ ଜିଲ୍ଲା ନିୟୋଜନ ଅଧିକାରୀ ସୁଶାନ୍ତ କୁମାର ନାୟକ ନିବେଦନ କରିଛନ୍ତି। ଏହି ମେଳା ଜରିଆରେ ଜିଲ୍ଲାର ବହୁ ବେକାର ଯୁବକ ଯୁବତୀ ଘରୋଇ କମ୍ପାନୀ ତଥା ରାଜ୍ୟ ଦକ୍ଷତା ବିକାଶ ସଂସ୍ଥା ପକ୍ଷରୁ ତାଲିମ ଏବଂ କର୍ମନିଯୁକ୍ତିର ସୁଯୋଗ ପାଇପାରିବେ। ଏହି ମେଳାରେ ରାଜ୍ୟ ଏବଂ ରାଜ୍ୟ ବାହାରର ବିଭିନ୍ନ ବେସରକାରୀ ସଂସ୍ଥାର ନିଯୁକ୍ତିଦାତା, ଦକ୍ଷତା ବୃଦ୍ଧି ତାଲିମଦାତାମାନେ ଯୋଗଦେବେ। ବୌଦ୍ଧ କଣ୍ଟାମାଳ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀ ରୀତାକାନ୍ତି ବଳିୟାର ସିଂ, ଡେପୁଟି କାର୍ଯ୍ୟନିର୍ବାହୀ ଓରମାସ, ସିଡିପିଓ ବୌଦ୍ଧ କଣ୍ଟାମାଳ ଏହାର ଆୟୋଜନ ସଦସ୍ୟ ଥିଲାବେଳେ ଜିଲ୍ଲା କର୍ମ ନିୟୋଜନ ଅଧିକାରୀ କମିଟିର ଆବାହକ ରୂପେ ଦାୟିତ୍ୱ ତୁଲାଇବେ। ବୌଦ୍ଧରୁ ସଦାନନ୍ଦ ନାୟକ ରିପୋର୍ଟ, ଓଡ଼ିଆ 10 ନ୍ୟୁଜ୍।
ବାୟୋମେଡିକାଲ ଦିଟା ମିନିମମ୍ ଦରକାର।
ଜାଗା ଅଛି ସାର୍, ଜାଗା ଅଛି। ସାହୁବାବୁଙ୍କୁ ନେଇକି ଦେଖେଇଥିଲେ, ସାହୁ ଜାଗା ଅଛି, ଜାଗା ଅଛି, ଏନଫ୍ ଜାଗା ଅଛି। ଦିଟା ଚାଲିବ।
କରିବ ସେଟା, କରିବ।
ଦିଟା ଯାଇପାରିବ।
ଦିଟା ଫିଟ୍ ହେଇପାରିବ ସାର୍?
ଆଜ୍ଞା ସାର୍, ଦେଖିକି ଆସିଛି ସାର୍। ଆର ସପ୍ତାହରେ।
ମୁଁ ଦେଖିଥିଲି।
କଲର ଫଲର କରିବ ପୁରା ମେଣ୍ଟେନ୍ କରିବ।
ନାଇଁ, ତମେ କରିବ ପଇସା ତ ମେଡିକାଲ ପେମେଣ୍ଟ କରୁଛ
ନା, ପଇସା ଅଛି ଆମର, ପଇସା ଅଛି ସାର୍, ସଫିସିଏଣ୍ଟ
ପିଡବ୍ଲ୍ୟୁ ଥ୍ରୁରେ
ଅଛି, ପଇସା ଷ୍ଟେଟ୍ ବଜେଟ୍ ଅଛି ସାର୍।
ନାଇଁ, ଆମେ ନିଜେ ଯାଇକି କାମ କରି ଏଇଠି ଆପଣ ମେଡିକାଲରେ ଡିଏଚଏସ୍ ପେମେଣ୍ଟ ହେଇପାରୁଛି?
ରିନୋଭେସନ ପାଇଁ ଅଛି ସାର୍, ରିନୋଭେସନ।